ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବର ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଶ୍ରୀଗୁରୁ ଭାଗବତର ଅମୃତମୟ ଧାଡ଼ିରୁ ଆରମ୍ଭ କରିବା। ହେ ଗୁରୁଦେବ ଭକ୍ତ ପ୍ରାଣ, ଭକତ ପାଇଁ ତୋ ଜୀବନ, ହେଲେ ଭକ୍ତର ସନ୍ଧିକାଳ, ଆରମ୍ଭ ତୁମ କୃପା ଖେଳ। ଭଲ ମନ୍ଦ ଦୁଃଖ ସୁଖ ଏ ଭଉଁରୀ ଭିତରେ ଆମେ ଥାଏ। ସନ୍ଧିକାଳ ଯେତେବେଳେ ହୁଏ, ଯେତେବେଳେ ଆମେ ଗୋଟେ ପରୀକ୍ଷାରେ ପଡ଼ିଯାଉ, ସେତେବେଳେ ତାଙ୍କ କୃପାର ଖେଳ ଆରମ୍ଭ ହୁଏ। ଆରତି ଦର୍ଶନ।
ଓಂ ଶ୍ରୀ ସାଇନାଥାୟ ନମଃ। ଶ୍ରୀ ସାଇ ଅଷ୍ଟୋତ୍ତର ଶତନାମରେ 49ତମ ମନ୍ତ୍ରଟି ହେଉଛି ଓಂ ସଂଶୟ ହୃଦୟ ଦୌର୍ବଲ୍ୟ ପାପକର୍ମ ବାସନା କ୍ଷୟକରାୟ ନମଃ। ଓಂ ସଂଶୟ ହୃଦୟ ଦୌର୍ବଲ୍ୟ ପାପକର୍ମ ବାସନା କ୍ଷୟକରାୟ ନମଃ। ଶ୍ରୀ ସାଇନାଥ ସ୍ୱଚ୍ଛ, ନିର୍ମଳ ଓ ସାତ୍ବିକ ଜୀବନଯାପନ କରୁଥିଲେ ଏବଂ ସେଇଥିପାଇଁ ସେ ଜଣେ ଆଦର୍ଶ ସନ୍ଥ ରୂପରେ ପରିଗଣିତ ହୋଇ ରହିଛନ୍ତି। ତାଙ୍କର ଭକ୍ତମାନେ ମଧ୍ୟ ନିଷ୍ପାପ ଭାବରେ ସେମିତି ଉଚ୍ଚତର ଜୀବନ ବିତାନ୍ତୁ, ଏହା ଶ୍ରୀ ସାଇନାଥଙ୍କର ଇଚ୍ଛା ଥିଲା। ଯେତେବେଳେ ସେ ସସରରେ ଥିଲେ, ଅନେକ ନାସ୍ତିକ ତଥା ସନ୍ଦେହୀ ସ୍ୱଭାବର ବ୍ୟକ୍ତି ତାଙ୍କ ନିକଟକୁ ଆସୁଥିଲେ ଏବଂ ସେମାନେ ଏମିତି କହୁଥିଲେ ଯେ ସେ ଜଣେ ମୁସଲମାନ ଫକୀର, ଜଣେ ଯାଦୁବାଲା, ଜଣେ ଯାଦୁକରୀ, ଜଣେ ମ୍ୟାଜିକ୍ ବାଲା ଇତ୍ୟାଦି ଭାବି କିଛି ଜଣ ଏମିତି ବି କାର୍ଯ୍ୟ କରିଥିଲେ ଯେ ତାଙ୍କୁ ଧରା ପକାଇ ଦେବା ପାଇଁ ସେମାନେ ଆସୁଥିଲେ। କିନ୍ତୁ ତାଙ୍କ ନିକଟରେ ପହଞ୍ଚିବା ମାତ୍ରେ, ତାଙ୍କର ଦର୍ଶନ ମାତ୍ରକେ, ତାଙ୍କର ବାଣୀ ଶୁଣି ସେମାନଙ୍କ ଭିତରେ ଗୋଟେ ଅଦ୍ଭୁତ ଭାବାନ୍ତର ହେଉଥିଲା ଏବଂ ସେମାନେ ତାଙ୍କ ନିକଟରେ ପୂର୍ଣ୍ଣ ବ୍ରହ୍ମଙ୍କର ଦର୍ଶନ କରି ତାଙ୍କର ପୂଜା ପ୍ରାର୍ଥନା କରୁଥିଲେ। ସାଇ ସଚ୍ଚରିତ୍ରରେ ଏମିତି ଅନେକ ଉଦାହରଣ ବର୍ଣ୍ଣିତ ହେଇଛି, ଯେଉଁମାନେ ପ୍ରଥମେ ତାଙ୍କୁ ସନ୍ଦେହ ପ୍ରକାଶ କରୁଥିଲେ ଯେ ସେ କିଏ ପ୍ରକୃତରେ, ସିଏ ବୋଧେ ଅନେକ ହିନ୍ଦୁ ଭକ୍ତ ଆସୁଥିଲେ, ସେମାନେ ଭାବୁଥିଲେ ସେ ବୋଧେ ସେମାନଙ୍କର ଧର୍ମ ପରିବର୍ତ୍ତନ କରିବା ପାଇଁ ଆସିଛନ୍ତି, ସେମାନଙ୍କୁ ଏଭଳି କିଛି ଗୋଟେ ଯାଦୁକରୀ ଉପାୟରେ, କିଛି ଗୋଟେ ଐନ୍ଦ୍ରଜାଲିକ ଉପାୟରେ, କିଛି ତନ୍ତ୍ରମନ୍ତ୍ର ବଳରେ ସେମାନଙ୍କର ଭାବନାକୁ ପଢ଼ି ନେଉଛନ୍ତି ଏବଂ ସେମାନଙ୍କର ମନକୁ, ସେମାନଙ୍କର ଧର୍ମକୁ ସେ ହୁଏତ ପରିବର୍ତ୍ତନ କରିବେ। ପ୍ରଥମ ଅବସ୍ଥାରେ ଏମିତି ଭକ୍ତମାନଙ୍କ ଭିତରେ ଶଙ୍କା ହେଉଥିଲା। ଆଉ କିଛି ଜଣ କହୁଥିଲେ ସେମାନେ ଆଉ ଜଣେ ଭଗବାନଙ୍କର ଭକ୍ତ ବା ଆଉ ଜଣେ ଗୁରୁଙ୍କର ଭକ୍ତ ବା ଆଉ ଜଣେ ସନ୍ଥଙ୍କର ଭକ୍ତ, ସେମାନେ କାହିଁକି ତାଙ୍କ ପାଖକୁ ଯିବେ, ଏମିତି ସବୁ ସଂଶୟ ଭାବ ଆସୁଥିଲା। କିଛି ସାଧୁ ପୁରୁଷ ବି ଆସିଥିଲେ ଶିରଡ଼ିକୁ ଏବଂ ସେମାନେ ଏମିତି ଶ୍ରୀ ସାଇଙ୍କ ଦ୍ୱାରକାମାଇ ମସଜିଦ୍ ଉପରେ ଉଡ଼ୁଥିବା ପତାକାକୁ ଦେଖି ସେମାନେ ସେଠାରୁ ଫେରିଯିବାକୁ ଚାହିଁଥିଲେ। କିନ୍ତୁ ଯେତେବେଳେ ସେମାନେ ସେଠି ପହଞ୍ଚିଲେ, ସେମାନେ ଆଶ୍ଚର୍ଯ୍ୟ ହେଲେ ତାଙ୍କର ଅଦ୍ଭୁତ ଶକ୍ତି ନେଇ ଏବଂ ତାଙ୍କ ନିକଟରେ ପୂର୍ଣ୍ଣ ଆଶ୍ରିତ ହୋଇଗଲେ। ତ ପ୍ରଥମ ଅବସ୍ଥାରେ ଏଇ ଯେଉଁ ସଂଶୟ ମନ ଭିତରକୁ ଆସୁଥାଏ, ଏହା ହେଉଛି ମାୟାରୁ ନିଜକୁ ହଟେଇ ଟିକେ ପାଦେ ଆଗକୁ ବଢ଼େଇବାର ପ୍ରୟାସରେ ଶ୍ରୀ ସାଇନାଥ କେମିତି ତାକୁ ଭକ୍ତମାନଙ୍କୁ ରକ୍ଷା କରୁଥିଲେ, ସହାୟତା କରୁଥିଲେ। ପ୍ରଥମ ଅବସ୍ଥାରେ ଭଗବାନଙ୍କ ନିକଟ ହେବା ପାଇଁ ଯେଉଁ ସନ୍ଦେହ, ଶଙ୍କା ଭାବ ବା ସଂଶୟ, ତାକୁ ସେ ଦୂର କରୁଥିଲେ। ତାପରେ ହୃଦୟ ଦୌର୍ବଲ୍ୟ, ସାଧାରଣତଃ ମଣିଷର ଚରିତ୍ର ଗଠନ ଏପରି ହେଇଛି ଯେ ସବୁବେଳେ କାମନା ବାସନା ଆଡ଼କୁ ଆକୃଷ୍ଟ ହେବା ତାର ଧର୍ମ, ଆଉ ସଂଯମତା ରକ୍ଷା କରିବା ଏତେ ସହଜ ନୁହେଁ। ମହାନ ମୁନିମାନଙ୍କ କ୍ଷେତ୍ରରେ ବିଶ୍ୱାମିତ୍ର ଋଷି କେତେ ମହାନ ସେ ଋଷି, କିନ୍ତୁ ସେ ବି ମେନକାଙ୍କ ନିକଟରେ ନିଜର ସଂଯମତା ହରାଇ ବସିଥିଲେ ବୋଲି କୁହାଯାଏ। ତେଣୁ ମହାନ ଋଷିମାନଙ୍କ କ୍ଷେତ୍ରରେ ଯେତେବେଳେ ଏହା ସମ୍ଭବ ହେଲା ନାହିଁ, ସାଧାରଣ ଲୋକଙ୍କ କ୍ଷେତ୍ରରେ କିପରି ହେବ? ନାନା ସାହେବ ଚନ୍ଦୋରକର ଦିନେ ଦ୍ୱାରକାମାଇ ମସଜିଦରେ ବସିଥାନ୍ତି। ଏ କଥା ସାଇ ସଚ୍ଚରିତ୍ରରେ ବଡ଼ ସୁନ୍ଦର ଭାବରେ ବର୍ଣ୍ଣିତ ହେଇଛି ଯେ କିଭଳି ଦୁଇ ଜଣ ମୁସଲମାନ ସ୍ତ୍ରୀ ଲୋକ ଆସି ପହଞ୍ଚିଲେ। ସେମାନେ ବାବାଙ୍କର ଚରଣ ଦର୍ଶନ କରିବା ପାଇଁ ଚାହୁଁଥିଲେ। ସେମାନେ ବୁର୍ଖା ପରିଧାନ କରିଥିଲେ, ଅର୍ଥାତ୍ ମୁହଁଟିକୁ ପୁରା ଘୋଡ଼େଇ ରଖିଥିଲେ। ସେମାନେ ଚାହୁଁଥିଲେ ଯେ ନାନା ସାହେବ ଚନ୍ଦୋରକର ସେଠୁ ଚାଲିଗଲେ ସେମାନେ ବାବାଙ୍କର ଚରଣ ଦର୍ଶନ କରିବେ। ବାବା ନାନା ସାହେବଙ୍କୁ ବସିବା ପାଇଁ କଲେ। ଦୁଇ ଜଣ ମହିଳାଙ୍କ ଭିତରୁ ଜଣେ ବୃଦ୍ଧା ଥିଲେ, ଆଉ ଜଣେ ଯୁବତୀ ଥିଲେ। ବୃଦ୍ଧା ମହିଳା ଜଣକ ନମସ୍କାର ପ୍ରଣାମ କରିକିରି ଗଲେ।
ବୁର୍ଖା କାଢ଼ିଲେ, ବାବାଙ୍କୁ ପ୍ରଣାମ କଲେ, ତାପରେ ସେ ପୁଣି ବୁର୍ଖା ଆବୃତ କରି ଗଲେ। କିନ୍ତୁ ଯୁବତୀ ଜଣକ ଯେମିତି ବୁର୍ଖା କାଢ଼ିଛନ୍ତି, ତାଙ୍କର ଯେଉଁ ସୁନ୍ଦର, ତାଙ୍କର ଗୋଟେ ଅପୂର୍ବ ଅପରୂପ ସୁନ୍ଦରୀ ସେ ଥିଲେ। ବୟସ ବି ତାଙ୍କର ବହୁତ କମ୍ ଥିଲା। ନାନା ସାହେବ ଜଣେ ବିବାହିତ ବ୍ୟକ୍ତି ଥିଲେ, ତାଙ୍କର ସନ୍ତାନ ସନ୍ତତି ଥିଲେ, ତାଙ୍କର ପରିବାର ସଂସ୍କାର ବେଶ ଉତ୍ତମ ଥିଲା, ତାଙ୍କର ଶୃଙ୍ଖଳିତ ଜୀବନଚର୍ଯ୍ୟା ଥିଲା। କିନ୍ତୁ ତା ସତ୍ତ୍ୱେ ତାଙ୍କ ମନ ଭିତରେ ଏମିତି ଗୋଟେ ବାସନା ଆସିଲା ଯେ ସେ ଆଉ ଥରେ ସେ ଯୁବତୀର ମୁହଁଟେ ଦେଖିଥାନ୍ତେ। ତ ଏଇ କଥା ବାବା ଜାଣିଗଲେ। ତାପରେ ସେମାନେ ଚାଲିଯିବା ପରେ ବାବା ନାନା ସାହେବ ଚନ୍ଦରକୁ ସେତେବେଳେ ସେଇ ଶିକ୍ଷା ଦେଇଥିଲେ ଯେ ଦେଖ, ଏଥିରେ କିଛି ବ୍ୟସ୍ତ ହେବାର ନାହିଁ, ଆଉ ତୁମେ ଯେତେବେଳେ କୌଣସି ସୁନ୍ଦର ବସ୍ତୁକୁ ଦେଖିବ, ଯେ ମନେ କରିବ ଯେ ଯିଏ ଏଇ ସୁନ୍ଦରତାକୁ ସୃଷ୍ଟି କରିଛନ୍ତି, ଯିଏ ସୌନ୍ଦର୍ଯ୍ୟକୁ ସୃଷ୍ଟି କରିଛନ୍ତି, ଅର୍ଥାତ୍ ସେଇ ଯେଉଁ ରୂପସୀକୁ, ସେଇ ଯେଉଁ ଅପରୂପ ସୁନ୍ଦରୀଟିକୁ ଯିଏ ସୃଷ୍ଟି କରିଛନ୍ତି, ଯଦି ତାକୁ ଦେଖି ଆମ ଭିତରେ ଏତେ ଗୋଟେ ଆକର୍ଷଣ ଜାତ ହେଉଛି, ତାହେଲେ ଯିଏ ତାକୁ ସୃଷ୍ଟି କରିଛନ୍ତି ସିଏ ଆଉ କେତେ ସୁନ୍ଦର ନ ହୋଇଥିବେ। ଯେମିତି ମଧୁରାଷ୍ଟକରେ ଭଗବାନଙ୍କର ଅପରୂପ ସୌନ୍ଦର୍ଯ୍ୟର କଥା ବର୍ଣ୍ଣନା କରାଯାଇ କୁହାଯାଇଛି, ଅଧରଂ ମଧୁରଂ ବଚନଂ ମଧୁରଂ, ଭଗବାନଙ୍କର ସବୁତକ ମଧୁର, ତାଙ୍କର ଅଧର ମଧୁର, ତାଙ୍କର ବଦନ ମଧୁର, ତାଙ୍କର ଚରଣ ମଧୁର, ସବୁକିଛି ଭଗବାନଙ୍କର ମଧୁର। ତ ସିଏ କେତେ ମଧୁରତାର ନୁହେଁ ପୂର୍ଣ୍ଣ ମଧୁର ଯିଏ, ଆଉ ତେଣୁ ତାଙ୍କ କଥା ସେତେବେଳେ ଭାବିବ, ଫଳରେ ଏଇଥିରୁ ମନଟା ଦୂରେଇ ଯିବ। ଏଭଳି ଗୋଟେ ଅମୂଲ୍ୟ ଶିକ୍ଷା ବାବା ସେଦିନ ନାନା ସାହେବ ଚନ୍ଦରକୁ ଦେଇଥିଲେ। ତାପରେ ତାଙ୍କ ମନ ଭିତରେ ଗୋଟେ ଅଦ୍ଭୁତ ଭାବାନ୍ତର ହେଇଥିଲା। ତ ଏଇଭଳି ଦୁର୍ବଳ ହୃଦୟକୁ ଦୂର କରୁଥିବା ଶ୍ରୀ ସାଇନାଥ ଏବଂ ଏଇଭଳି ଦୁର୍ବଳ ହୃଦୟକୁ ପରିବର୍ତ୍ତନ କରି, ଭାବାନ୍ତର କରି ମନ ଭିତରକୁ ଆସୁଥିବା ପାପ କର୍ମ ବାସନା ଗୁଡ଼ିକୁ ଯିଏ କ୍ଷୟ କରାନ୍ତି, ସିଏ ହେଉଛନ୍ତି ଶ୍ରୀ ସାଇନାଥ। ବିଭିନ୍ନ ବାଟରେ ତାଙ୍କର ଭକ୍ତମାନଙ୍କୁ ଏଇଭଳି ଭାବରେ ସେ ସହାୟତା କରିଛନ୍ତି ଆଉ ସେମାନଙ୍କର ଉପକାର କରିଛନ୍ତି। ସେଥିପାଇଁ ଏଇ ମନ୍ତ୍ରଟିରେ ତାଙ୍କୁ ଏଭଳି ଭାବରେ ପ୍ରାର୍ଥନା କରାଯାଇଛି, ଓಂ ସଂଶୟ ହୃଦୟ ଦୌର୍ବଲ୍ୟ ପାପ କର୍ମ ବାସନା କ୍ଷୟକରାୟ ନମଃ। ତାଙ୍କର ଭକ୍ତମାନଙ୍କ ଭିତରେ ସଂଶୟ ଦୂର କରି, ସେମାନଙ୍କର ହୃଦୟର ଦୁର୍ବଳତାକୁ ଦୂର କରି, ସେମାନଙ୍କ ମନ ଭିତରୁ ପାପ କର୍ମ ବାସନାକୁ କ୍ଷୟ କରୁଥିବା ଶ୍ରୀ ସାଇନାଥଙ୍କୁ ଆମେ ସାଷ୍ଟାଙ୍ଗ ପ୍ରଣିପାତ କରୁଛୁ। ଆମେ ସେଇଭଳି ଭାବରେ ତାଙ୍କର ପ୍ରାର୍ଥନା କରିବା, ଅର୍ଚ୍ଚନା କରିବା, ତାଙ୍କ ନିକଟରେ ସାଷ୍ଟାଙ୍ଗ ପ୍ରଣିପାତ କରିବା। ଓಂ ଶ୍ରୀ ସାଇନାଥାୟ ନମଃ।
ଆରତି ଦର୍ଶନର ମଧୁମୟ ମୁହୂର୍ତ୍ତ ସାଙ୍ଗକୁ ଉଚ୍ଚାରିତ ହେଉଥିବା ପ୍ରତ୍ୟେକଟି ନାଁ ପଛରେ, 108 ନାଁ ପଛରେ ଥିବା ମଧୁର ରହସ୍ୟ, ସେଇ ମଧୁପାନ କରି ମନ କେତେ ତୃପ୍ତ ହେଇଥିବ। ଆପଣ ହୁଏତ ଚାତକ ପକ୍ଷୀ ଶୁଦ୍ଧ ଜଳକୁ ଅପେକ୍ଷା କଲା ପରି ଅପେକ୍ଷା କରିଥିବେ ଏଇ ମଧୁପାନ କରିବା ପାଇଁ, ସାଇଙ୍କ କଥା ପାନ କରିବା ପାଇଁ। ମନ ଭିତରେ ସେଇ ମଧୁର ନାଁଟି ଗୁଞ୍ଜରଣ ସୃଷ୍ଟି କରୁଥିବ। ଯେମିତି ପଦ୍ମଫୁଲ ଉପରେ ଭଅଁରଟି ବସିଲେ ସେ ଏମିତି ମଜ୍ଜିଯାଏ ଯେ ତାକୁ ଆଉ କିଛି ପୃଥିବୀର ଦିଶେ ନାହିଁ। କେବେ କେବେ ସଞ୍ଜ ହେଇଯାଏ, ପଦ୍ମର କୋରକ ବନ୍ଦ ହେଇଯାଏ, ତାରି ଭିତରେ ସେ ରହିଯାଏ। ସେମିତି ଆପଣମାନଙ୍କୁ ଜଣାପଡ଼ୁନଥିବ ସମୟ। ଶ୍ରୀ ସାଇ ଭଜନ।
आरती करूं तुम्हारी
ଭଜନାମୃତ ପାନ କରି ମନ କେତେ ଭଲରେ ଥିବ, ମଧୁ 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 ଭାବରେ ଥିବ। ଏମିତି ମଧୁର ମୁହୂର୍ତ୍ତ ଯେତେବେଳେ ଶବ୍ଦ ଭିତରୁ ଆଉ ଆସୁନଥିବ, କି କଥା କହିବି, କେଉଁ କଥା ଜଣେଇବି, ସବୁ ଭିତରୁ କେମିତି ଉଭାନ ହେଇଯାଉଥିବ, ସେମିତି ମୁହୂର୍ତ୍ତ ହେଉଛି ଶିରିଡ଼ିରେ ସେଇ ମଧୁର ସମାଧି ମନ୍ଦିର ପାଖରେ ସାଇଙ୍କୁ ଦର୍ଶନ କରିବାର ମୁହୂର୍ତ୍ତ। କେମିତି ତାଙ୍କ ପାଖରେ ପହଞ୍ଚି ଯାଇ ହୁଏ, ଦର୍ଶନ କଲାବେଳକୁ କେମିତି ଆଖି ଲାଖିଯାଏ, କେମିତି ନିଜେ ଭାବୁଥିବା ଫୁଲଟି ପାଖରେ ପହଞ୍ଚିଯାଏ, ଏମିତି କେତେ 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 କଥା, ମଧୁର ମଧୁର ଅନୁଭୂତି। ପୁଣି ଦେଖିବେ ଶିରିଡ଼ି ଦର୍ଶନ ଏମିତି ଆମ ସାଇ ମାଙ୍ଗଲ୍ୟରେ ଆସନ୍ତା ଗୁରୁବାର, ଅପେକ୍ଷା ରଖିଥିବେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।